ବହୁତ ହି ଖୁସି, ଛକି ଶୂନ ଫିଲ୍ମ ରିଲିଜ୍ ହେଉଛି। ଆଉ ବହୁତ ହି ଆଶାବାଦୀ ଅଛି ଆଣ୍ଡ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଜଣାପଡ଼ୁଛି। ଅଲରେଡ଼ି ଦେଖିକି ଗୋଟେ ଦିନ ପୂର୍ବରୁ ଅଲରେଡ଼ି ସବୁଠି ଓଡ଼ିଶାରେ ଯେଉଁଠି ଯେଉଁଠି ଫିଲ୍ମ ପଡ଼ିଛି, ବୁକ୍ ମାଇ ଶୋର ଅଲରେଡ଼ି ହାଉସଫୁଲ୍ ଗଲାଣି। ଆଉ ନିହାତି ଭାବରେ ଯେଉଁମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ମୁଭି, ଆସିକି ଦେଖନ୍ତୁ ଛକି ଶୂନ ଫିଲ୍ମ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଅନୁଭବ ଭାଇ ଏମିତି ଏମିତି ଆଗକୁ ଆହୁରି କାମ କରନ୍ତୁ। ଆଉ ଖାସ୍ କରିକି ଛକି ଶୂନରେ ଯେଉଁ ସ୍ପେଶିଆଲ୍ ଗୀତଟା ଅଛି ବାଳୁଙ୍ଗା ଟୋକା 2.0, ଅଲରେଡ଼ି ଲୋକଙ୍କ ହୃଦୟରେ ବସି ସାରିଲାଣି, ଲୋକଙ୍କ ମନକୁ କିଣି ସାରିଲାଣି ଆଣ୍ଡ ଏତେ ମାତ୍ରାରେ ଭଲ ପାଇବା ମିଳୁଛି। ଆଉ ବାଳୁଙ୍ଗା ଟୋକା 2.0 ଗୀତରେ ଆମେମାନେ ବାହାରିଛୁ। ଆଉ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ଆମମାନଙ୍କ ସହିତ ଥାଉ। ନିହାତି ଭାବରେ ଦର୍ଶକଙ୍କୁ ଛୁଇଁବ। ଅନୁଭବ ଭାଇ ନୋ ଡାଉଟ୍ ସୁପରଷ୍ଟାର, ଆମ ଭାଇଜାନ, ନିହାତି ଭାବରେ ଦର୍ଶକମାନଙ୍କୁ ଛୁଇଁବ। ବାକି ରହିଲା ଲୋକମାନେ ଆସିକି ଦେଖିବେ, ତାଙ୍କର ମତାମତ ଦେବେ, କେମିତି ଲାଗିଲା ଫିଲ୍ମ ସେଇଟା ନିହାତି ଭାବରେ ଜଣାଇବେ। ନିହାତି ଭାବରେ ଗୀତ ଅଲରେଡ଼ି ଛୁଇଁ ସାରିଲାଣି। ଯେମିତି ମୁଁ ଏଇ କିଛି ସମୟ ପୂର୍ବରୁ କହିଲି ଯେ ଅଲରେଡ଼ି ବାଳୁଙ୍ଗା ଟୋକା 2.0 ଗୀତ ଅଲରେଡ଼ି ଲୋକଙ୍କ ମନକୁ ଛୁଇଁ ସାରିଲାଣି। ଆଉ କିଏ କହିଲା ହ୍ୟୁମାନ୍ ଭାଇ ନାହାନ୍ତି? ହ୍ୟୁମାନ୍ ଭାଇ ଅଛନ୍ତି, ଆମମାନଙ୍କ ସହିତ ଅଛନ୍ତି, ଆମ ହୃଦୟରେ ଅଛନ୍ତି ଆଣ୍ଡ ତାଙ୍କ ଆଶୀର୍ବାଦ ସବୁବେଳେ ରହିଛି ଓଡ଼ିଆ ଗୀତ ପ୍ରତି। ଯେମିତି ଆଗରୁ ଥିଲା, ଏବେ ବି ଅଛି। ସେ ଉପରୁ ଥାଇକି ସବୁ ଦେଖୁଛନ୍ତି। ଆଉ ଏଇଟା ଟ୍ରିବ୍ୟୁଟ୍ ହେଉଛି ହ୍ୟୁମାନ୍ ଭାଇ ପାଇଁ ଆଉ ଅଭିଜିତ ଦାଦାଙ୍କ ପାଇଁ ଏ ଗୀତ ଟ୍ରିବ୍ୟୁଟ୍ ହେଇଛି, ବାଳୁଙ୍ଗା ଟୋକା 2.0 ଗୀତଟା। ଆଉ ନିହାତି ଭାବରେ ଦର୍ଶକମାନଙ୍କୁ ମନକୁ ପୁରା ଛୁଇଁ ସାରିଲାଣି ଅଲରେଡ଼ି। ୟା ଭିତରେ ବହୁତ କିଛି ଜିନିଷ ଶିଖିବାକୁ ମିଳିବ ଆଣ୍ଡ ୟା ଦେହରେ ଯେଉଁ ମିଷ୍ଟ୍ରିଟା ଅଛି, ଯେଉଁ ସସ୍ପେନ୍ସ ଅଛି, ନିହାତି ଭାବରେ ଲୋକଙ୍କ ହୃଦୟକୁ ଛୁଇଁବ। ଗୋଟେ ଅଲଗା ଟାଇପ୍ର ସିନେମା ମାନସ ସାର୍ କରିଛନ୍ତି। ଆଉ ଏଥିରେ ଯେଉଁମାନେ ବି ଅଭିନୟ କରିଛନ୍ତି, ଅନୁଭବ ଭାଇ, ଦିବ୍ୟା, ସମ୍ଭାବନା, ଅଭିଷେକ, ସମସ୍ତଙ୍କ ରୋଲ୍ଟା ସମସ୍ତଙ୍କୁ ବହୁତ ଭଲ ଭାବରେ ମନକୁ ଛୁଇଁବ। ଏତିକି କହିବି, ରଜର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ଥାଉ ଆଉ ଓଡ଼ିଆ ଫିଲ୍ମ ପ୍ରତି ଥାଉ। ଛକି ଶୂନ ଫିଲ୍ମ ଦେଖି ସାରିଲା ପରେ ଆଉ ଯେଉଁ ବାକି ଦୁଇଟା ଫିଲ୍ମ ରିଲିଜ୍ ହେଇଛି, ନିହାତି ଭାବରେ ହଲ୍ରେ ଯାଇକି ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମ ଏମିତି ଆଗକୁ ଆଗକୁ ବଢ଼ିବ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ। ଧନ୍ୟବାଦ, ଜୟ ଜଗନ୍ନାଥ।